ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ତହସିଲଦାର ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତ ଅଧୀନସ୍ଥ ରିଉ ଗ୍ରାମସ୍ଥିତ ପାହାଡ଼ ଟୋଲା ନିକଟରେ ଥିବା ଜମିକୁ ନେଇ ପ୍ରଶାସନ ଓ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର, କୁଆଁରମୁଣ୍ଡା ତହସିଲଦାର ଅଂଶୁମାନ ଦାସ, ରାଉରକେଲା ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ, ବୀରମିତ୍ରପୁର ପୋଲିସ ଉପଖଣ୍ଡ ଅଧିକାରୀ ମାନସ ରଞ୍ଜନ ପ୍ରଧାନ ଓ ଜିଲ୍ଲାର ଅନେକ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଇଡକୋ ଲିଜ୍ରେ ନେଇଥିବା ଜମିକୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରି ହସ୍ତାନ୍ତର କରାଯାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଜମିକୁ ସେମାନେ ନିଜ ବାପା ଦାଦା ଅମଳରୁ ଚାଷ କରି ଜୀବିକା ନିର୍ବାହ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ସେମାନଙ୍କ ସାଙ୍ଗରେ ଚଞ୍ଚକତା କରି ସେମାନଙ୍କର ଜମି ହଡପ କରିବାକୁ ଚେଷ୍ଟା କରୁଛି ବୋଲି କହିଥିଲେ। ତତ୍ ସଙ୍ଗେ ସଙ୍ଗେ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଜମିକୁ ଛାଡ଼ିବୁ ନାହିଁ ବୋଲି ପ୍ରଶାସନକୁ ରୋକଠୋକ କହିବା ସହ ଏହାକୁ ତୀବ୍ର ବିରୋଧ କରିଥିବା ଜଣାପଡ଼ିଛି। ଏହି ଜମି ଆମେ ସରକାରଙ୍କ ଦ୍ୱାରା ଜଙ୍ଗଲ ଜମି ସୂତ୍ରରେ ପାଇଥିବା କେତେକ ଗ୍ରାମବାସୀ ପ୍ରଶାସନ ଆଗରେ କହିଥିଲେ। ଏହି ବିଷୟରେ ଉପଜିଲ୍ଲାପାଳ ଶ୍ରୀ ଚନ୍ଦ୍ରକାରଙ୍କୁ ପଚାରିବାରୁ ଏହା କୌଣସି ଜଙ୍ଗଲ ଜମି ନୁହେଁ, ଏହା ଆବାଦ ଯୋଗ୍ୟ ଅନାବାଦୀ ଜମି। ଏହା ଗତ 2018 ମସିହାରେ ଇଡକୋ ଏହି ଜମିକୁ ଲିଜ୍ ସୂତ୍ରରେ ପାଇଥିବା କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଏହି ଜମିରେ ମୁଖ୍ୟମନ୍ତ୍ରୀ ସ୍ୱାବଲମ୍ବୀ ଯୋଜନା ମାଧ୍ୟମରେ ଅଞ୍ଚଳର ଅନେକ ଯୁବପିଢ଼ି ରୋଜଗାର କରିବା ସହ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଥିଲେ।
ଏଇଟା ଜଙ୍ଗଲ ଜମି ନୁହଁ, ଏଇଟା ହେଉଛି ଆବାଦ ଯୋଗ୍ୟ ଅନାବାଦୀ ଜମି। ଏଇଟା 2018 ମସିହାରୁ ଇଡକୋ ନାଁରେ ଲିଜ୍ ହୋଇସାରିଛି। ଏଥିରେ କାହାରି ଇଞ୍ଚେ ବି ଜମି ପ୍ରାଇଭେଟ୍ ଜମି ଯାଉନାହିଁ କି କୌଣସି ଜଙ୍ଗଲ ଜମି ବି ନୁହଁ। ଲୋକମାନଙ୍କୁ ଆମେ ସବୁ ପ୍ରକାର ମାନେ ବୁଝେଇବାକୁ ଚେଷ୍ଟା କରିଛୁ। ଏବେ ବି ଆମର ଚାଲିଛି, ଚେଷ୍ଟା ଚାଲିଛି ଲୋକଙ୍କୁ ବୁଝେଇବା ପାଇଁ। ଏଥିରେ ଭଲ ପ୍ରୋଜେକ୍ଟ ହେବ, MSME project ହେବ, ସେଥିରେ ସବୁ ଲୋକ ରୋଜଗାର ପାଇବେ। ଆମର ଏଇ ଲୋକାଲ ଲୋକ ବି ଯେଉଁମାନେ ବେକାର ହେଇକରି ବୁଲୁଛନ୍ତି, କିଛି କରିବା ପାଇଁ ଚାହିଁବେ, ଉଦ୍ୟୋଗ କିଛି ଛୋଟିଆ ଛୋଟିଆ କରିବା ପାଇଁ ଚାହିଁବେ, ତାଙ୍କୁ ବି ଏଠି ଏକୋମୋଡେଟ୍ କରାହେବ। କିଛି ଲୋକ ଅଛନ୍ତି ବିରୋଧ କରୁଛନ୍ତି, କିଛି ଲୋକ ବୁଝୁଛନ୍ତି। ସେମାନେ କିଛି ପ୍ରୋଗ୍ରେସିଭ୍ ଲୋକ ଅଛନ୍ତି, ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ଆସିନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ପ୍ରୋଜେକ୍ଟଟା ହଉ, ସୋ that ଏଇ ଏରିଆରେ ଗୋଟେ ରୋଜଗାରର ଗୋଟେ ବାଟ ବାହାରୁ, ସବୁ ଲୋକ ରୋଜଗାର ପାଆନ୍ତୁ ଏବଂ ଯିଏ ବିଜନେସ୍ ବି କରିବା ପାଇଁ ଚାହିଁବ ସେ ବି କରିପାରିବ ଏଠି।
ମୋ ବଡ଼ ମାନେ ସେ ଜଙ୍ଗଲ ଥିଲା, ସେତେବେଳେ ଚାଷବାସ କରୁଥିଲେ ଜଙ୍ଗଲ ମଝିରେ। ହେଲେ ଏବେ ସଫା କରୁଛନ୍ତି। ଏବେ ସେ ଇଡ଼କୋ କମ୍ପାନୀ ଆସିକି ମୁଁ ସେଇ ଜମିଟାକୁ ସଫା କରିଛନ୍ତି। ସେ ଜମିଟାକୁ ମୁଁ ନେବି କହୁଛି। ଆମେ ତ ଦେବାନି, ସେଇଟା ଚାହୁଁଛୁ, ଆଉ କେବେ ଦେବାନି। ଏଇଟା ଆମେ ନିଜ ଏତେ ପସିନା ଇୟା କରିକି, ଆମେ ରକ୍ତ ଦେଇକି ସଫା ଉଫା କରିଛୁ। ଏ ଜଙ୍ଗଲ ଏରିଆ ନା, ପ୍ରବଳ ଜଙ୍ଗଲ ମଝିରେ ଆମେ ରହିକି ମାନେ ରକ୍ତ ଇୟା କରିକି ଆମେ କରିଛୁ। ଏବେ ତ ଛାଡ଼ିବାନି।
କିଛି ନାହିଁ ଯେ ମୁଁ କିଛି ଦେବି ନାହିଁ, ମୁଁ ରଖିବି ମୋ ଜାଗା। ମୋ ଛୁଆ ଅଛନ୍ତି, ତିନିଟା ପୁଅ, ସେମାନେ କାହିଁ ଯିବେ? ଏବେ ନାତି ପୁତି ଅଛନ୍ତି, ସେମାନେ କାହା କୋଉଠି ଯିବେ? ଏଠୁ ମୁଁ କାହିଁ ଯିବି ନାହିଁ। ସରକାର ଦେଇଛେ ମାନେ ଆମେ ଖଟିଛୁ ତ ଆମ ଜାଗା ହେଲା, ଆମର ସବୁ ହେଲା। ସରକାର ଯେତେବେଳେ ଥିଲା ସେତେବେଳେ ସରକାରର ଥିଲା, ଆମେ ଖଟିଲୁ, ଜଙ୍ଗଲ ପର୍ବତ ସବୁ କାଟି ହାନି ସବୁ ଆମେ ରଖିଛୁ, ସେଟା ଆମର।
ବୀରମିତ୍ରପୁରରୁ ଅବଦୁଲ ସୋଇମଙ୍କ ରିପୋର୍ଟ, କାମୟାବ ଟିଭି।